ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅଧୀନ କୋରଡ଼ା ଗ୍ରାମର ଏକ ଶନି ମନ୍ଦିର ନିକଟରେ ନିର୍ମାଣ ହେଉଥିବା ଶୌଚାଳୟକୁ ବିରୋଧ କଲେ କଂଗ୍ରେସ ନେତ୍ରୀ କଳ୍ପନା ଚମ୍ପତି ଓ ଗ୍ରାମର ଅନେକ ମହିଳା। ସୂଚନା ମୁତାବକ, କୋରଡ଼ା ଗ୍ରାମର ଗୋଡ଼ିସାହି ନିକଟରେ ଥିବା ଶନି ମନ୍ଦିର ନିକଟରେ ଏକ ଶୌଚାଳୟ ନିର୍ମାଣ କାର୍ଯ୍ୟ ଚାଲିଥିଲା। ଏକ ମନ୍ଦିର ନିକଟରେ ଏକ ଶୌଚାଳୟ ନିର୍ମାଣ ପାଇଁ ଅନୁମତି କିଏ ଦେଲା, କାହା ସ୍ୱାର୍ଥରେ ଏହା କରାଯାଉଛି ବୋଲି ସ୍ଥାନୀୟ ବାସିନ୍ଦା ମତ ପ୍ରକାଶ କରି ସମ୍ପୂର୍ଣ୍ଣ ବିରୋଧ ପ୍ରଦର୍ଶନ କରିଥିଲେ। ଗ୍ରାମବାସୀମାନଙ୍କ ସୂଚନା ପାଇ ଆମ ଡ୍ରିମ୍ସ ରାଇଡର ପ୍ରତିନିଧି ସେହି ସ୍ଥାନକୁ ଯାଇ ଖବର ସଂଗ୍ରହ କରିବା ସହ ଆଲୋଚନା କରିବା ପରେ ସମ୍ପୃକ୍ତ ଠିକାଦାର ନିର୍ମାଣ କାର୍ଯ୍ୟକୁ ବନ୍ଦ କରିବା ନେଇ ପ୍ରତିକ୍ରିୟା ଦେଇଛନ୍ତି। ତେବେ ହିନ୍ଦୁ ଧର୍ମର ନ୍ୟାୟର ଦେବତା ଶନିଦେବଙ୍କ ମନ୍ଦିର ନିକଟରେ ଶୌଚାଳୟ ନିର୍ମାଣକୁ ଏକ ଅଣହିନ୍ଦୁ କାର୍ଯ୍ୟ ସହ ତୁଳନା କରି ସ୍ଥାନୀୟ ବାସିନ୍ଦା କାର୍ଯ୍ୟ ବନ୍ଦ ନ କଲେ ଭାଙ୍ଗି ଦିଆଯିବ କହି ଠିକାଦାରଙ୍କୁ ଚେତାବନୀ ଦେଇଥିଲେ। ତେବେ ଦେଖିବାକୁ ବାକି ରହିଲା, ସ୍ଥାନୀୟ ପ୍ରଶାସନ ଏହା ପ୍ରତି ଦୃଷ୍ଟି ଦେଇ ଶୌଚାଳୟ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ କରିବା ସହ ଶନି ମନ୍ଦିରର ସୁରକ୍ଷା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି। ତେବେ ଏନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି ଗ୍ରାମବାସୀ, ଆସନ୍ତୁ ଶୁଣିବା।
ମୋ ନାଁ ଦୀନବନ୍ଧୁ ସାହୁ, ମୋର ଘର କୋରଡ଼ା। କୋରଡ଼ା ହିସାବରେ ଗାଁର ସହମତିରେ ସଭାପତି, ସେକ୍ରେଟାରୀ, ଗାଁର ମେମ୍ବରମାନେ ବସିଥିଲେ। ତାଙ୍କ ସହମତିରେ ଏଇ କାର୍ଯ୍ୟଟା ମୋତେ ଦେଇଥିଲେ କରିବା ପାଇଁ। କିନ୍ତୁ ଆମର ମହିଳାମାନେ ଏଠି ଆସିକି ବିରୋଧ କରୁଛନ୍ତି, କହୁଛନ୍ତି ଶନି ମନ୍ଦିର ଆଉ ଏଠି ତୁମେ କର ନାହିଁ। ତାଙ୍କ କଥାକୁ ସମ୍ମାନ ଦେଇକି ଆମେ କାମ ବନ୍ଦ କରିଦେଲୁ। ଆଉ କ'ଣ, ଗାଁର ନିଷ୍ପତ୍ତି ଯାହା କରିବେ ସେ କଥା ଅନୁସାରେ ଆମେ ଆଗକୁ ବଢ଼ିବୁ।
ନୟାଗଡ଼ ଜିଲ୍ଲା କୋରଡ଼ାରୁ ସଞ୍ଜୟ ଦତ୍ତ ଆଚାର୍ଯ୍ୟଙ୍କ ସହ ନୂତନ ପାତ୍ରଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଡ୍ରିମ୍ସ ରାଇଡର ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନକୁ ଦବାନ୍ତୁ। ଭିଡିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।